ସାଉଦି ପୁରୁଷଙ୍କୁ ପାକିସ୍ତାନୀ ବୋହୂ ବାରଣ। ବିବାହ ପାଇଁ ପୁରୁଷଙ୍କୁ ଏହି ସତର୍କବାଣୀ ଶୁଣାଇଛି ସାଉଦି ପ୍ରଶାସନ। କେବଳ ପାକିସ୍ତାନ ନୁହେଁ, ଅନ୍ୟ ବିଦେଶୀ ମହିଳାଙ୍କୁ ବିବାହ କରିବାକୁ ଚାହୁଁଥିବା ପୁରୁଷଙ୍କୁ ସାବଧାନ କରିଛି ସାଉଦି ଆରବ ସରକାର। ସୂଚନା ଅନୁଯାୟୀ, ଚାରି ରାଷ୍ଟ୍ରର ମହିଳାଙ୍କ ସହ ବିବାହ ପାଇଁ ପୁରୁଷମାନଙ୍କୁ ବାରଣ କରିଛି ସାଉଦି ଆରବ। ଏ ଚାରିଟି ଦେଶ ହେଉଛନ୍ତି ପାକିସ୍ତାନ, ବାଂଲାଦେଶ, ଚାଦ୍ ଓ ମିଆଁମାର। ରିପୋର୍ଟ ଅନୁସାରେ ଏହି ଚାରିଟି ଦେଶରୁ ପ୍ରାୟ 5 ଲକ୍ଷ ଅବିବାହିତ ମହିଳା ହେଉଛନ୍ତି ସାଉଦି ଆରବରେ। ଏହି ମହିଳାମାନଙ୍କୁ ସାଉଦି ପୁରୁଷ ଯେମିତି ବିବାହ ନ କରନ୍ତି, ସେଥିପାଇଁ କଡ଼ା କଟକଣା ଜାରି କରାଯାଇଛି। ତଥାପି ଯେଉଁମାନେ ଏହି ଚାରି ଦେଶର ମହିଳାଙ୍କୁ ବିବାହ କରନ୍ତି, ସେମାନେ ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ ଆଉ ବିବାହ ପାଇଁ ଆବଶ୍ୟକୀୟ କାରଣ ବି ଦର୍ଶାଇବାକୁ ହେବ। ଅନେକ ଡକୁମେଣ୍ଟ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଏପରିକି ଛାଡ଼ପତ୍ର ଦେଇଥିବା ପୁରୁଷ 6 ମାସ ଭିତରେ ପୁନଃ ବିବାହ ପାଇଁ ଆବେଦନ କରିପାରିବେନି। Bureau report, OTV.